ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 19 ତାରିଖ, ମଙ୍ଗଳବାର, ବିଛା 4 ଦିନ। ରବି ଅଛନ୍ତି ବିଛା ରାଶିରେ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 1 ମିନିଟ୍ 16 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 46 ସେକେଣ୍ଡ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ଦିନ 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ଦକ୍ଷିଣ ଦିଗରେ। ମଙ୍ଗଳବାର, ରିକ୍ତା ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ର ଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ମନେ ରଖିଥାନ୍ତୁ, ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ପଞ୍ଚମୀ ତିଥି ଲାଗୁଥିବାରୁ ବିଲ୍ୱ ଭକ୍ଷଣ ବା ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛନ୍ତି ଆଜି ସ୍ୱୟଂ ସୀତା ବିବାହ ଉତ୍ସବ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 52 ମିନିଟ୍ ମଧ୍ୟେ, 7ଟା ବାଜି 41 ମିନିଟ୍ରୁ 11ଟା ବାଜି 41 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 27 ମିନିଟ୍ରୁ 8ଟା ବାଜି 15 ମିନିଟ୍ ମଧ୍ୟେ, 9ଟା ବାଜି 3 ମିନିଟ୍ରୁ 11ଟା ବାଜି 27 ମିନିଟ୍ ମଧ୍ୟେ, 1ଟା ବାଜି 3 ମିନିଟ୍ରୁ 2ଟା ବାଜି 39 ମିନିଟ୍ ମଧ୍ୟେ, 4ଟା ବାଜି 15 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଅସ୍ତରୁ ରାତ୍ରି 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା, ଦିନ 7ଟା ବାଜି 26 ମିନିଟ୍ରୁ 8ଟା ବାଜି 48 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 12ଟା ବାଜି 56 ମିନିଟ୍ରୁ 2ଟା ବାଜି 18 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସନ୍ଧ୍ୟା 6ଟା ବାଜି 40 ମିନିଟ୍ରୁ 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାଳବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଗମନ କରିବେ, ତେବେ ଧ୍ୟାନ ଦେବେ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଅତି ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟ ସଫଳ, ବୃଷ ରାଶି ଆଳସ୍ୟ ବୃଦ୍ଧି, ମିଥୁନ ରାଶି ସ୍ୱାଧୀନ ଚିନ୍ତା, କର୍କଟ ରାଶି ବ୍ୟୟଯୋଗ, ସିଂହ ରାଶି ଜନସମ୍ପର୍କ, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ପରୋପକାର, ବିଛା ରାଶି ସୁଖହାନି, ଧନୁରାଶି ଉତ୍ସାହିତ, ମକର ରାଶି ଗର୍ବଭାବ, କୁମ୍ଭ ରାଶି ପରାମର୍ଶ, ମୀନ ରାଶି ପରାଜୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାର ସବୁ ଜିନିଷ, ତିଥି, ବାର, ଗ୍ରହ, ଚନ୍ଦ୍ରଶୁଦ୍ଧି ଏସବୁ ସଠିକ୍ ତଥ୍ୟ ଆପଣମାନେ ପାଇଯାଇପାରିବେ। ଏହା ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜାପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।